ହୋଲି ପାଇଁ ଆଜି ବଜାର ହାଟ ରଙ୍ଗୀନ। 15ରେ ପୁରା କଟକ ସହରରେ ରଙ୍ଗ ଉଡ଼ିବ। ଆଜି ରଙ୍ଗ ବଜାରରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ହର୍ବାଲ ରଙ୍ଗ, ବାସ୍ନାଯୁକ୍ତ ଗୁଲାଲ, ରଙ୍ଗ ପିଚକାରୀ, ସିଲିଣ୍ଡର ରଙ୍ଗ ଏବଂ ବିଭିନ୍ନ ପ୍ରକାର ମୁଖା ଦୋକାନରେ ଆଭେଲେବଲ୍ ଯେତିକି, ଗ୍ରାହକଙ୍କ ଭିଡ଼ ସେତିକି। ପୂର୍ବରୁ ରଙ୍ଗ ଆଉ ପିଚକାରୀକୁ ଛାଡ଼ିଦେଲେ ଆଉ ବିଶେଷ କିଛି ଜିନିଷ ବଜାରରେ ଦେଖିବାକୁ ମିଳୁନଥିଲା। କିନ୍ତୁ ଧୀରେ ଧୀରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ତଥା ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ବଜାରରେ ବିଭିନ୍ନ ପ୍ରକାର ହୋଲି ସାମଗ୍ରୀ ଦେଖିବାକୁ ମିଳୁଛି। ପିଲାଙ୍କ ଖୁସି ପାଇଁ କିଣୁଛନ୍ତି ଗ୍ରାହକ। ଭଲ ବିଜନେସ୍ ହେଉଥିବାରୁ ଖୁସି ଅଛନ୍ତି ବେପାରୀ।
ବନ୍ଧୁକ ହଉ କି ପାଇପ୍ ହଉ କି ମୁଖା ହଉ, ନହେଲେ ପିଚକାରୀ ପେଟ ଚିପା ହଉ, ଏଇସବୁ ଉପରେ ଫ୍ୟାନ୍ସି ଉପରେ ଯାହା ସବୁ ଆସୁଛି। ପିଲାଙ୍କ ଚାହିଦାକୁ ନେଇକିନା ବଡ଼ ବଡ଼ ପାଇପ୍ ଉପରେ ହଉ କି ବଡ଼ ବଡ଼ ଗନ୍ ଉପରେ ହଉ, ପିଲାଙ୍କର ଚାହିଦା ପ୍ରେସର ବାଲା ହଉ କି ପ୍ଲେନ୍ ବାଲା ହଉ, ସବୁ ଭେରାଇଟି ରଖାହଉଛି।
ଏବେ ତ ଏତେ ଜିନିଷ ବାହାରିଲାଣି, ଆଗରୁ ତ ଏସବୁ ନଥିଲା। ଅବିରରେ ହୋଲି ଖେଳୁଥିଲେ। ଏବେ ବିଭିନ୍ନ ପ୍ରକାର କଲର ଆଉ ଏସବୁ ଡିଜାଇନ, ସ୍ପ୍ରେ ଫ୍ରେ ଦୁନିଆ ବାହାରିଲାଣି ଆଉ।
ଅନ୍ୟପଟେ ଜମୁଛି ଦୋଳ। ଝାଞ୍ଜ, ଖୋଳ, ହରିବୋଲ ଧ୍ୱନିରେ କମ୍ପୁଛି ଗାଁ ସହର। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।